ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏବେ ସନ୍ଧ୍ୟା 6ଟାରେ ଯାଉଛୁ, ବସ୍ରେ ଆସିଲୁ ପୁରୀ। ପୁରୀରୁ ଆସିକି ଏବେ ଅଠରନଳାଠୁ ବାଇକ୍ ନେଇକିରି, ଆମ ବାଇକ୍ ନଥିଲା, ଆମ ବାଇକ୍ ପୁଅ ଆଣିଥିଲା, ପୁଅ ବାଇକ୍ ତିଆରି ହେବାକୁ ଦେଇ, ସେଥିପାଇଁ ଆମେ ବସ୍ରେ ଆସିଲୁ। ଆସିକିରି ପୁରୀଠି ପହଞ୍ଚିକିରି ଅଠରନଳାଠୁ ପୁଅଠୁ ବାଇକ୍ ନେଇକି ଆସିକି ଆମେ ପହଞ୍ଚିଗଲୁ SS college ଛକରେ ବଡ଼ ନାନୀଙ୍କ ଘରଠି। 7ଟା ବାଜିଲାଣି। ବଡ଼ ନାନୀ ମାନେ ଇଏ ହେଉଛନ୍ତି ଆଙ୍କର ବଡ଼ ନାନୀ, ଆଙ୍କ ମାମୁଁ ଝିଅ ଭଉଣୀ ବଡ଼ ନାନୀଙ୍କର କାଲି ଦେହ ଖରାପ ହେଇଥିଲା, ସେ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। କାଲି ବି ଆମେ ଆସିକିରି ସନ୍ଧ୍ୟା 6ଟାରେ ଆସିକି ପହଞ୍ଚିଥିଲୁ ବଡ଼ ମେଡ଼ିକାଲରେ, ନାନୀକି ଦେଖିକି ଯାଇଥିଲୁ। ତାଙ୍କର ଭୁବନେଶ୍ୱର ରେଫର ହେଇଥିଲା। ଡକ୍ଟର ରେଫର କଲା ପରେ ସେ ତାଙ୍କ ଭୁବନେଶ୍ୱର ଗଲେ, ତାଙ୍କ ଝିଅ ପୁଅ ଜ୍ୱାଇଁ ସବୁ ନେଇକିରି ଗଲେ, ଆମେ ଘରକୁ ଗଲୁ। ତାପରେ ଆଜି ଖବର ଗଲା ଯେ ନାନୀଙ୍କର ଡେଥ୍ ହେଇଯାଇଛି। ଶୁଣିକିରି ଆମେ ଆସିକିରି ନାନୀଙ୍କ ଘରଠି ଏବେ ଆସିକି ପହଞ୍ଚିଲୁ। ତ ନାନୀ ତ ବଡ଼ ନାନୀ ଯାହାହେଲେ ବି ଇଏ ଏଠି ସେତେବେଳେ ଯେତେବେଳେ ଇଏ ବାହାସାହା ହେଇନଥିଲେ, ଏଇଠି ନାନୀଙ୍କ ଘରେ ରୁହନ୍ତି। ନାନୀ ବହୁତ ଭଲ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ସମ୍ପର୍କର ଏ ତାଙ୍କ ଘର ସହିତ ସମସ୍ତଙ୍କର ବହୁତ ଭଲ ସମ୍ପର୍କ। ଇଏ ହେଉଛନ୍ତି ମଝିଆ ଭାଣିଜୀ। ଆମେ ଆସିକି ପହଞ୍ଚି ଯାଇଛୁ। ସବୁ ମାନେ ଲୁଗାପଟା ସବୁ କ'ଣ କେମିତି ଥୁଆଥୁଇ କରିକିରି ଇଏ କରିବା ପାଇଁ ମୋତେ କହିଦେଲେ। ମୁଁ ଆସିକି ସାଲ୍ ଫାଲ୍ ସବୁ ଘୋଡ଼ି ଘାଡ଼ି ହେଇକି ଆଣିକି ଆସିଥିଲୁ, ତାକୁ ସବୁ ଥୁଆଥୁଇ କରିକିରି ତାଙ୍କ ଦୁଆର ଦେଇକି ମୁଁ ଏବେ ଯାଉଛି। ଏବେ ସମସ୍ତେ ଅପେକ୍ଷା କରିକି ଅଛନ୍ତି ତଳେ, ତାଙ୍କର କେତେବେଳକୁ ଆସିବେ ନାନୀ। ସେ ଆସିନାହାନ୍ତି ଏବେ, ଭୁବନେଶ୍ୱରରୁ ବାଟରେ ଆସୁଛନ୍ତି। ସ୍ୱର୍ଗରଥରେ ତାଙ୍କୁ ଜ୍ୱାଇଁ ପୁଅ ସମସ୍ତେ ନେଇକି ଆସୁଛନ୍ତି। ଆସିଲା ପରେ ତାଙ୍କର ଏଠି ଶେଷ କାର୍ଯ୍ୟ ସବୁ ହେବ। ସମସ୍ତେ ବନ୍ଧୁବାନ୍ଧବ ପରିବାର ବର୍ଗ ଏଠି ଜଗିକି ବସିଛନ୍ତି। ଆଉ ଏଠି ବଡ଼ ଭଣଜା ବୋହୂ ବାଁ ପଟେ, ଡାହାଣ ପଟେ ବଡ଼ ଭଣଜା ବୋହୂ, ବାଁ ପଟେ ସାନ ଭଣଜା ବୋହୂ, ଏଇଠି ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ସେପଟେ ଆଉ ସମସ୍ତେ ଆମେ ଯେମିତି ଆସିଛୁ, ଆଉ ସମସ୍ତେ ବନ୍ଧୁବାନ୍ଧବ ଯିଏ ଆସିଛନ୍ତି, ତାଙ୍କର ପରିବାର ବର୍ଗ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ବହୁତ ବଡ଼ ପରିବାର ନାନୀଙ୍କର। ନାନୀଙ୍କର ଖାଲି 3 ଝିଅ 2 ପୁଅ, 5 ତାଙ୍କର। ସମସ୍ତେ ବାହାସାହା ହେଇଯାଇଛନ୍ତି, ସମସ୍ତଙ୍କର ପୁଅ ଝିଅ ନାତି ନାତୁଣୀ। ତାପରେ ପୁଣି ଆହୁରି ତାଙ୍କର ପରିବାର ବର୍ଗ ବହୁତ, ତାଙ୍କର ଯେଉଁ ଜ୍ଞାତି କୁଟୁମ୍ବରେ ଅଛନ୍ତି ପୁତୁରା ଝିଆରୀ ତାଙ୍କର ଏମିତି ସବୁ ବହୁତ ବହୁତ ବଡ଼, ବହୁତ ବଡ଼ ପରିବାର। ସମସ୍ତେ ଏଇଠି ଅପେକ୍ଷା କରିକି ଅଛନ୍ତି। ସମସ୍ତେ ନାନୀଙ୍କ ଖବର ଶୁଣିକି ସମସ୍ତେ ଆସିକି, ଯିଏ ଯୁଆଡ଼େ ଗାଁ ଗଣ୍ଡା ଯିଏ ଯାହା ଯେଉଁଠି ଯାହା ଘର, ସମସ୍ତେ ଆସିକି ଏଇଠି ପହଞ୍ଚିଛନ୍ତି, ଅପେକ୍ଷା କରିକି ଅଛନ୍ତି। କାରଣ ଏଇଠି ଯେତେବେଳେ ଯାହା ଗୋଟେ ହୁଏ, ସମସ୍ତେ ଆସିକି ଏଇଠି ଏକଜୁଟ ହୁଅନ୍ତି। ବହୁତ ମାନେ ଖୁସିବାସି ଏଇଠି ଲାଗେ। କିନ୍ତୁ ଆଜି ଦୁଃଖରେ ସବୁ ଭାଙ୍ଗି ପଡ଼ୁଛନ୍ତି ସମସ୍ତେ, ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଏଇଠି ଭଣଜା ବୋହୂମାନେ ସେଇ କଥା ମୋତେ କହୁଛନ୍ତି, ଆଉ ମାଇଁ ଏମିତିକା ବୋଉ ଖାଉଥିଲେ ପିଉଥିଲେ, ଆମେ ତାଙ୍କର କେଉଁଥିରେ ଅଭାବ ଅସୁବିଧା ରଖିନଥିଲୁ, କିନ୍ତୁ ବୋଉଙ୍କର ଏମିତି ହଠାତ୍ ଚାଲିଗଲେ। ଘରେ ଥିଲେ ନାନୀ, ତାଙ୍କର ଖାଇବା ପିଇବା ସବୁ ମାନେ ଔଷଧପତ୍ର ସବୁ ପିଲାମାନେ ବୁଝୁଥିଲେ। କାରଣ ପୁଅ ଚାକିରି କରିଛନ୍ତି, ସାନ ପୁଅ ବ୍ୟାଙ୍କରେ ଚାକିରି କରିଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଝିଅମାନେ ବି ଚାକିରି କରିଛନ୍ତି, ସବୁ ଟିଚର୍ ସମସ୍ତେ ଚାକିରି ବାକିରି ସମସ୍ତେ ସବୁ କିଛି ଥାଇକିରି ବି ଆଉ କ'ଣ କରିବା। ଯେତେବେଳେ ମଣିଷର ଶେଷ ସମୟ ଆସେ, ସବୁ ସୁଖ ସୁବିଧା ଯିଏ ଯେମିତିକା ଥିବେ, ସୁଖ ଦୁଃଖ ଯିଏ ଯେମିତିକା ଥାନ୍ତୁ, ଏ ସଂସାର ଛାଡ଼ିକି ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହିଁ ପଡ଼ିବ। ତ ସେମିତି ତାଙ୍କର ଆଜି ସମୟ ଆସିଯାଇଛି, ତାଙ୍କୁ ଆଜି ଯିବାକୁ ପଡ଼ିଲା। ଏଇଠି ଶେଷ କାର୍ଯ୍ୟ ପାଇଁକା ତାଙ୍କର ସବୁ ଶେଷ ସେଜ ସଜଡ଼ା ସଜଡ଼ି ସବୁ ଚାଲିଛି। ଏଠି ପରିବାର ବର୍ଗ ବନ୍ଧୁ ବର୍ଗ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଆସିଲା ପରେ ତାଙ୍କର ଶେଷ କାର୍ଯ୍ୟ ପାଇଁକା ସବୁ କାର୍ଯ୍ୟକ୍ରମ ହେବ। ଆମର ଆପଣମାନେ ଜାଣିଥିବେ, ସନାତନ ଧର୍ମରେ, ଆମର ହିନ୍ଦୁ ଧର୍ମରେ ଯେମିତି ସବୁ ନୀତି ନିୟମ ସବୁ ପ୍ରକାର ଅଛି, ସେଇ ଅନୁସାରେ ସବୁ ପ୍ରକାର ସବୁ ଜିନିଷ ହେବ। ତ ଏବେ ଆସିକିରି ପହଞ୍ଚିଗଲେଣି ସମସ୍ତଙ୍କର ଇଏ ହେଇଛି, କାନ୍ଦି ସମସ୍ତେ କାନ୍ଦୁଛନ୍ତି ଭୋ ଭୋ ହେଇକି। ମୁଁ ସେଇଥିପାଇଁ ରିଅଲ୍ ଭଏସ୍ ଅଫ୍ କରିଦେଇଛି। ମୋତେ ବି ମାନେ କହିଲା ବେଳକୁ ଟିକେ ଦୁଃଖ ଲାଗୁଛି, ମାନେ ଭାରି କଷ୍ଟ ଲାଗୁଛି। ନାନୀ ବହୁତ ଭଲ ପାଆନ୍ତି। ଯେତେବେଳେ ଆମେ ଆସିକି ଏଇଠି ପହଞ୍ଚୁ ତାଙ୍କ ଘରେ ପୁରୀରେ, ନାନୀ ଭଲ ଥିଲାବେଳେ ତାଙ୍କର ଝିଅମାନେ ଯେତେବେଳେ ପଢ଼ାପଢ଼ି କରୁଥିଲେ, ପୁଅ ଝିଅ ସବୁ, ଆମେ ଯେତେବେଳେ ଆସୁ କହିବେ ଆଉ ମାଇଁମାନେ ଆସିଛନ୍ତି, ଆଉ ମାଇଁ ହେରିକା ଆସିଛନ୍ତି, ତାଙ୍କୁ ନଉନ ବୁଲେଇବାକୁ, ସେମାନେ ଗାଁରୁ ଆସିଛନ୍ତି, କ'ଣ ଘରେ ବସିବେ, ଆଉ ଯାଉନ ବୁଲାବୁଲି କରିକି ଆସିବ, ମନ୍ଦିର ଯିବ, ସମୁଦ୍ର ଯିବ, ଦାଣ୍ଡ ବୁଲିବ, କ'ଣ କିଣାକିଣି କରିବ, ଯାଅ ମୁଁ ରୋଷେଇବାସ କରିକି ରଖିଥିବି, ଆସିଲେ ଖାଇବା ପିଇବା କରିବ। କେଉଁଥିରେ ଆମକୁ ହାତ ମରେଇ ଦେବେନି, କିଛି ବି କରେଇ ଦେବେନି। ବହୁତ ଭଲ ଥିଲେ ସେ ନାନୀ, ଏତେ ଭଲ, ତାଙ୍କୁ ସମସ୍ତେ ଝୁରୁଛନ୍ତି। ଆଉ ସେମାନେ ବି ତାଙ୍କର ପୁଅ ପିଲାମାନଙ୍କୁ ଏତେ ଭଲ ସଂସ୍କାର ଦେଇଛନ୍ତି, ସମସ୍ତେ ପାଠ ପଢ଼ି ଚାକିରି ବାକିରି କରିଛନ୍ତି, ତାଙ୍କର ବି ଭଲ ବୁଦ୍ଧି ଜ୍ଞାନ, ସମସ୍ତଙ୍କୁ ସେମାନେ ବି ସମ୍ମାନ ଭଲ ସବୁ। ଯେତେବେଳେ ଆସିଲେ ବି ଆମେ ଏଠି ବହୁତ ଖୁସିରେ ରହିକି ବୁଲିବାଲିକିରି ଯାଉ। ତ ସେଇ କଥା ଗୁଡ଼ା ମନେ ପଡ଼ୁଛି। ଯିଏ ଯେମିତି ଭଲ କାର୍ଯ୍ୟ କରିଥିବେ, ସମସ୍ତଙ୍କର ସେଇଗୁଡ଼ା ସବୁ ହିଁ ମନେ ପଡ଼ିବ। ମଣିଷ ରହିବନି, କିନ୍ତୁ ତାଙ୍କର କଥା, ତାଙ୍କର ସ୍ନେହ ମମତା ଭଲ ପାଇବା ଏଇସବୁ ରହିଯାଏ। ଏଇଠି ଆମ କାନ୍ଦୁଛନ୍ତି ମଝିଆ ଭାଣିଜୀ, ନାନୀଙ୍କର ମଝିଆ ଭାଣିଜୀ ଅଙ୍ଗନବାଡ଼ି ମାଷ୍ଟରାଣୀ, ସେ ଏଇଠି ସବୁବେଳେ ରୁହନ୍ତି ନାନୀଙ୍କ ପାଖରେ। କାରଣ ଅଙ୍ଗନବାଡ଼ି ଚାକିରି କଲେ ଆପଣମାନେ ଜାଣିଥିବେ, ଯେଉଁଠି ଚାକିରି କରିବେ ସେଇଠି ରହିବାକୁ ପଡ଼ିବ। ତାଙ୍କର ଗୋଟେ ନୀତି ନିୟମ ଅଛି, ସକାଳୁ ଚାକିରି କରିବେ, କାଗଜପତ୍ର କାମ, ସେଥିପାଇଁକା ସିଏ ସବୁବେଳେ ହିଁ ଏଇଠି ରହନ୍ତି। ତାଙ୍କର ଗୋଟିଏ ଝିଅ, ସେ ଖୋର୍ଦ୍ଧାରେ ବାହା ହେଇଥିଲେ। ତାଙ୍କ ପରିବାର ବର୍ଗ ବି ସମସ୍ତେ ସେ ଖୋର୍ଦ୍ଧାରୁ ଆସିକି ଏଇଠି ପହଞ୍ଚିଛନ୍ତି। ଆଉ ସେ ବହୁତ କାନ୍ଦୁଛନ୍ତି। ମୋ ବୋଉ ପାଖରେ ସବୁବେଳେ ସେ ତାଙ୍କ ନାନୀ ପାଖରେ ଶୁଅନ୍ତି, ନାନୀ ପାଖରେ ରୁହନ୍ତି ସବୁବେଳେ, ତ ତାଙ୍କୁ ବେଶୀ ଦୁଃଖ ଲାଗୁଛି। ଆଉ ସମସ୍ତେ ଏଠି ତାଙ୍କର ଝିଅ ଜ୍ୱାଇଁ ଯେତେ ଅଛନ୍ତି, ଝିଅ ମାନେ ଆଉ ସମସ୍ତେ ଏଠି କାନ୍ଦୁଛନ୍ତି। ତାଙ୍କ ବହୁତ ବଡ଼ ପରିବାର, ନାନୀଙ୍କର ବି ବହୁତ ବଡ଼ ପରିବାର। ତାଙ୍କର ପୁଅ ପୁତୁରା ହେଇକି ବହୁତ ଗୋଟେ, ମୁଁ ଭାବୁଛି ବୋଧେ ତାଙ୍କ ନିଜ ପରିବାର ଆଗ 50-60 ଜଣ ହେବେ। ଏଇଠି ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଏବେ ସ୍ୱର୍ଗରଥରେ ଆସିକି ନାନୀ ପହଞ୍ଚିଗଲେଣି। ତାଙ୍କର ଶେଷ କାର୍ଯ୍ୟ ସବୁ ଆରମ୍ଭ ହେଉଛି, ଗହଳ ମାହଳ ପୁରା ଲାଗିଗଲାଣି। ତ ନାରାୟଣ ଦୀପ ଧୂପ ଦେଇ ସବୁ ପ୍ରକାର ନୀତି ନିୟମରେ ନାନୀକୁ ସମସ୍ତେ ଦୁଃଖ ଭରା କୋହ ଭରାରେ ବିଦାୟ ଦେଲେ। କାରଣ ଯେ ସଂସାର ଛାଡ଼ିକି ଯିଏ ଥରେ ଚାଲିଯାଆନ୍ତି, ସିଏ ଆଉ ଥରେ ଫେରନ୍ତିନି। ସେ ମୁହଁ ଆଉ କେବେ ଆମେ ଦେଖିପାରିବା ନାହିଁ। ଏଇଟି ହେଉଛି ବହୁତ ବଡ଼ ଦୁଃଖ କଥା। ତ ସବୁ ପିଲାମାନେ ଚାହାନ୍ତି ବୁଢ଼ାବୁଢ଼ୀ ହେଇଯାଆନ୍ତୁ ପଛେ, ଆମ ବାପା ମା' ସବୁବେଳେ ଆମ ପାଖରେ ଥାଆନ୍ତୁ, ଆମେ ତାଙ୍କର ସେବା କରୁଥାଉ ପଛେ ସେ ରହନ୍ତୁ। ହଠାତ୍ ନାନୀଙ୍କର ଦେହ ଖରାପ ହେଲା, ହଠାତ୍ ଚାଲିଗଲେ। ପିଲାମାନେ କହିବା କଥା ରହିଥାନ୍ତେ, 4 ଦିନ ଆମେ ସେବା କରିଥାନ୍ତୁ। ତ ଯାହା ହେଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେତିକି ବି ଯାହା ଭଗବାନ କରନ୍ତି ସବୁକିଛି ଠିକ୍ ଠିକ୍ କରନ୍ତି। ଭଗବାନଙ୍କର ନୀତି ନିୟମ ଅନୁସାରେ ସବୁ ହିଁ ଚାଲିଛି। ଆମେ ଦୁଃଖ କରିଲେ, ଯେତେ କାନ୍ଦିଲେ ବୋବେଇଲେ କିଛି ବି ହେବନି। କାରଣ ଯାହା ଯେମିତି, ଯାହା ଯେଉଁ ଜିନିଷ ଯାହା ଯେମିତି ହେବା କଥା, ତା ସେଇ ସେମିତି ସବୁ ଜିନିଷ ସେମିତି ହିଁ ହେବ। ତ ନାନୀ ତ ବୟସ ହେଇଯାଇଥିଲା, ସବୁକିଛି ଦେଖିଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି, ତାଙ୍କର ଉନ୍ନତି ଦେଖିଛନ୍ତି, ତାଙ୍କର ବାହାଘର, ନାତି ନାତୁଣୀ ସବୁକିଛି ସାରି ଦେଇଛନ୍ତି। ସାରିକିରି ତାଙ୍କର ଆଜି ଶେଷ ଯାତ୍ରାରେ ସିଏ ଯାଉଛନ୍ତି। ତ ଏମାନେ ସମସ୍ତେ ନାନୀ ଗଲା ପରେ ସ୍ୱର୍ଗଦ୍ୱାର ବାହାରିଲେ। ମୋତେ କହିଲେ ତୁ ଯିବୁ? ମୁଁ କହିଲି ହଁ, ମୁଁ ଯିବି। ତ ସ୍ୱର୍ଗଦ୍ୱାର ତ ଆପଣମାନେ ଜାଣିଥିବେ, ତା ସେଠି ତ ରାତି ନାହିଁ, ସବୁବେଳେ ଗହଳ। ପୁରୀ ବଡ଼ଦାଣ୍ଡ, ସ୍ୱର୍ଗଦ୍ୱାର, ସମୁଦ୍ରକୂଳ ଏସବୁ ସବୁବେଳେ ଗହଳ। ଏବେ ତ ପର୍ଯ୍ୟଟକ ଋତୁ ଚାଲିଛି ଯେ ପ୍ରବଳ ଗହଳ। ଏଠି ସମସ୍ତେ ବନ୍ଧୁବାନ୍ଧବ ଆସିକି ପହଞ୍ଚି ଯାଇଛନ୍ତି। ଆସିଲା ପରେ ମୋତେ ଭାରି କାନ୍ଦ ଲାଗିଲା, ମୋତେ ବି ଭାରି ଦୁଃଖ ଲାଗିଲା, ନାନୀଙ୍କ ପାଇଁ ଦୁଃଖ। ଆଉ ତାପରେ ଏଠିକି ଆସିଲା ପରେ ମୋର ମନେ ପଡ଼ିଗଲା, ମୋ ନନା ବୋଉ ବି ଚାଲି ଯାଇଛନ୍ତି, ସିଏ ବି ସ୍ୱର୍ଗଦ୍ୱାରକୁ ଆସିଥିଲେ। ମୋ ନିଜ ଭାଇକି ମୁଁ 2023 ମସିହା 31 ତାରିଖରେ ମୁଁ ନେଇକି ଆସିଥିଲି। ଡିସେମ୍ବର 12 31 ତାରିଖରେ 2023 ମସିହାରେ ମୋ ଭାଇର ଡେଥ୍ ହେଇଯାଇଥିଲା। ସାନ ଭାଇ ସେ ମୋର। ମୁଁ ବି ତାକୁ ସ୍ୱର୍ଗଦ୍ୱାର ନେଇକି ଆସିଥିଲି, ନିଜେ ମାନେ ମୁଖାଗ୍ନି ଦେଇକି ସବୁ ସବୁ କରିକି ଯାଇଛି। ତ ବହୁତ କାନ୍ଦ ଲାଗିଲା, ବହୁତ ଦୁଃଖ ଲାଗିଲା। କହିଲେ କାହିଁକି ବସିଛୁ, ଆଉ ଆସେ, ଚା ପିଇକି ଆସିବୁ। ସମୁଦ୍ର କୂଳ ଦେଖନ୍ତୁ କେତେ ଗହଳ। ଆସିକି ଗୋଟେ ରାତି ହେଲାଣି, ଗୋଟେ ଦୁଇଟା ରାତି ହେଲାଣି, ପୁରା ଗହଳ ମାଳ ଚାଲିଛି। ଆମେ ଆସିଲୁ, ଚା ଫା ପିଇଲୁ, ତାପରେ ଘରକୁ ଆସିଲୁ। ଘରେ ଆସିକି ପହଞ୍ଚିକି ଏଠି ଗାଧୁଆ ପାଧୁଆ କଲୁ। ଜାଣିପାରୁଥିବେ ହେଲେ ଶୀତ ଦିନ କେଉଁ ଭଳିଆ ଶୀତ ଚାଲିଛି। ତ ତଥାପି ଗାଧେଇବାକୁ ତ ପଡ଼ିବ। ଗିଜର ଲଗେଇଦେଲେ ପିଲାମାନେ, ତାଙ୍କର ଗିଜର ଅଛି, ଗିଜର ଲଗେଇଦେଲେ, ଗାଧେଇଲୁ ସମସ୍ତେ। ଗାଧେଇଲା ପରେ ଆମର ନୀତି ନିୟମରେ ଅଛି ଆଉ ଶୀତଳ ହେବ। ସେ ଯେଉଁମାନେ ଶବ ସଂସ୍କାର କରିବାକୁ ଯାଇଥିବେ, ସିଆଡ଼ୁ ଆସିଲା ପରେ ଗାଧୁଆ ପାଧୁଆ କରି ସବୁ ଚାହା, ଚୁଡ଼ା ଭଜା ଏମିତି ସବୁ ଖାଆ ପିଆ କଲେ, ଚା ଫା ପିଇଲେ। ତାପରେ ସବୁ ହେଇଥିଲା, ଯେଉଁ ଅଛନ୍ତି ଆମର ଅଲଗା ଲୋକ, ନିଜ ଘର ଲୋକ ତ କରିବେନି, ଝିଅ ଜୋଇଁ ଏମାନେ ସବୁ ଗାଧେଇ ପାଧେଇକିରି ଚୁଡ଼ା ଘଷା, କ୍ଷୀରି ସବୁ କରିଥିଲେ। ସମସ୍ତେ ଶୀତଳ ଖାଇଲେ। ଖାଇକିରି ଯିଏ ଯେମିତିକା ଏଠି ଆମେ ଶୋଇପଡ଼ିଛୁ। ଭଣଜା ବୋହୂ ସବୁ କହିଲେ ନାଇଁ ଶୋଇପଡ଼, ଆଉ କଥାବାର୍ତ୍ତା ହୁଅନି, ରାତି ହେଲାଣି, ଦେହ ଫେହ ଖରାପ ହେବ, ଶୀତ ଦିନ। ଯିଏ ଯାହା ପାରିଲେ ତା ଘୋଡ଼ି ହେଇକି ସମସ୍ତେ ଶୋଇପଡ଼ିଛନ୍ତି। ଏଇଠି ଶୋଇଛନ୍ତି ମୋ ପାଖରେ ମଝିଆ ନାନୀ, ସେପଟେ ସାନ ନଣନ୍ଦ, ଆଉ ସବୁ ବନ୍ଧୁବାନ୍ଧବ ଯିଏ ଯେମିତି ଆସିଛନ୍ତି, ସମସ୍ତେ ଏଠି ଶୋଇଛୁ। କେଉଁ ବା ନିଦ ହେଉଛି। ନାନୀଙ୍କ କଥା ମନେ ପକେଇକି ସମସ୍ତେ ସେଇ ବିଷୟରେ କଥା ହେଉଛନ୍ତି। ଆମେ ଆସିଲେ ନାନୀ କେମିତି ଆମକୁ ସବୁ କରି ଧରି ଖାଇବା ପିଇବାକୁ ଦିଅନ୍ତି, ୟା ତା ଭଲ ମନ୍ଦ ଏମିତି ସବୁ କଥାବାର୍ତ୍ତା ହେଉଛୁ। ଟିକେ ଆଖି ପଡ଼ିଗଲେ, ଟିକେ ଯଦି ଗଡ଼ି ପଡ଼ିବା ଭଲ ଲାଗିବ, ନହେଲେ ବାଧା ଲାଗିବ, ବେଶୀ କଷ୍ଟ ଲାଗିବ। ମୋର ତ ମାନେ ଥଣ୍ଡାରେ ଦେହ ପୁରା ଥରିଗଲାଣି। ତ ଏବେ ଆସିକି ସକାଳ ହେଇଗଲାଣି। ଏଠି ସାନ ଭାଣିଜୀ ଯେଉଁ କହୁଥିଲି ଟିଚର୍ ହେଇଛନ୍ତି, ଇଏ ହେଉଛନ୍ତି ସାନ ଭାଣିଜୀ। ଆଉ ଏପଟେ ଯିଏ ଛିଡ଼ା ହେଇଛନ୍ତି ହଳଦିଆ ଲୁଗା ପିନ୍ଧି, ସିଏ ହେଉଛନ୍ତି ସାନ ନଣନ୍ଦ, ନାନୀଙ୍କର ସାନ ଭଉଣୀ। ତ ଆମେ ଏବେ ଘରକୁ ଯିବାକୁ ସମସ୍ତେ ବାହାରିଲୁ। ଇଏ ମୋତେ ଡାକ ମାରିଦେଲେ, ଯାଅ ଉଠୁ ଉଠୁ, ସକାଳ ହଉ ହଉ ଉଠୁ ଉଠୁ ଯିବା। ତ କେଉଁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ କେଉଁ ଯାଇ ହେଉଛି? ଉଠିକିରି ଆମେ ଯେଉଁ କାଲି ଆସିଥିଲୁ, ଯେଉଁ ଲୁଗାପଟା ସବୁ ପିନ୍ଧିଥିଲୁ, ତାକୁ ସବୁ ଧୁଆ ଧୁଇ ହେଇଥିଲା, ଓଦା ହେଇଥିଲା, ତାକୁ ସବୁ ପକେଇ ଦେଇଛନ୍ତି ୱାସିଂ ମେସିନ୍। ଭାଣିଜୀ କହିଲେ, ମାଇଁ, ୱାସିଂ ମେସିନ୍ରେ ଲୁଗା ପକେଇ ଦେଇ ତାକୁ ଶୁଖା ସଫା କରିକି ଶୁଖା ଶୁଖି ଦର ଶୁଖିଲା ହେଇଯିବ ୱାସିଂ ମେସିନ୍ରେ, ତୁମେ ଶୁଖେଇ ଦେଲେ ଖରା ଟିକେ ପଡ଼ିଲେ ଶୁଖେଇଲେ ପିନ୍ଧିକି ଯିବ। ଆଉ ଏମିତି କହିଲା ଭିତରେ ଆମେ ସବୁ ଛାତ ଉପରକୁ ଗଲୁ। କହିଲେ ଆସ ଛାତ ଉପରକୁ ଯିବା।
ସମସ୍ତେ ଆସିକି ତାଙ୍କର ଘର, ନୂଆ ଘର ସବୁ ତୋଳା ତୋଳି ହେଉଥିଲା, କହୁଥିଲେ ନୂଆ ଘର ତୋଳା ତୋଳି ହେଉଥିଲା ଆଉ ବୋଉର ଏମିତି ହେଇଯିବ ବୋଲି ଆମେ ଜମାରୁ ଜାଣିନଥିଲୁ। ଆସିକିରି ସବୁ ଭାଣିଜୀ ଦେଖାଉଛନ୍ତି। ମାନେ ଇଏ ସବୁବେଳେ କହିବେ ସମସ୍ତଙ୍କ ଗର୍ବରେ, ମୋ ନାନୀ ଘର SS college ପାଖରେ।
ସେମାନଙ୍କୁ କହିପାରିବି? କାହା ସାଙ୍ଗରେ ଆଉ ବାଣ୍ଟିବି ଦୁଃଖ? ଦୌଡ଼ି ଯାଉଥିଲି, ସେ ଦେଖିଦେଇଥିଲେ ତାକୁ ମୋର ସବୁ ଯେତେ କଷ୍ଟ କୋଉଠି
ମୁଁ ଆଉ କଣ
ପିଲାଟା ବି ଅନାଥ ହେଲା ଭଳିଆ ହେଇଯିବ, ଛାଡ଼ି ଦେଇକି ଯାଉଥିଲି ତାକୁ।
ଏଇଠି ଛାତ ଉପରେ ଆସିକି ସମସ୍ତେ କଥା ହେଉଛୁ। ସାନ ନଣନ୍ଦ ଆଉ ଇଏ ହେଉଛନ୍ତି ସାନ ମଝିଆ ଭାଣିଜୀ। ସମସ୍ତେ ବସିକି ଏଇଠି ଠିଆ ହେଇକି କଥା ହେଉଛୁ, କହୁଛନ୍ତି ସେଇ କଥା, କାନ୍ଦୁଛନ୍ତି। ସେ ତ ଅଙ୍ଗନବାଡ଼ି ମାଷ୍ଟରାଣୀ, ଏଇଠି ସବୁବେଳେ ବୋଉ ପାଖରେ ରୁହନ୍ତି। ବୋଉ ସାଙ୍ଗରେ ସିନା ଦୁଃଖ ସୁଖ ବାଣ୍ଟୁଥିଲି, ଆଉ କାହା ସାଙ୍ଗରେ ମୋ ଦୁଃଖ ସୁଖ ବାଣ୍ଟିବି? ମୋ ବୋଉ ଚାଲିଗଲା, ମୁଁ ଆଉ ଏଇଠି ରହିବିନି। ମୁଁ କ'ଣ ଚାକିରି ଛାଡ଼ିକି ଯାଇହେବ? ଯାଇପାରିବ କ'ଣ? ଯେତିକି ଦିନ ରହିବାକୁ ପଡ଼ିବ ରହିବ, ଆଉ କ'ଣ କରିବ? ତ ଯାହାହେଲେ ତ ଝିଅ, ଦୁଃଖ ଲାଗୁଛି। ଆଉ ଏଇଠି ତାଙ୍କ ଛାତ ଉପରୁ ପତିତପାବନ ଦେଖାଯାଉଛନ୍ତି, ବାନା ଦର୍ଶନ ମନ୍ଦିର ଦେଖାଯାଉଛି। ମନ୍ଦିର ଦର୍ଶନ କରିକି ଏଇଠି ସମସ୍ତେ ଛିଡ଼ା ହେଇଛୁ। ସକାଳ ହେଇଗଲାଣି। ଏମାନେ ସବୁ ବୁଲୁଛନ୍ତି ଯାଇ ବାହାରେ। ଇଏ ଆଉ ବଡ଼ ଭଣଜା ଆଉ ଆମର ନଣଦେଇ, ସାନ ନଣଦେଇ ଯିଏ ଆସିଛନ୍ତି, ସାନ ଆମେ ସେପଟୁ ଆପଣମାନେ ଜାଣିଥିବେ। ଏ ସାନ ନଣନ୍ଦ ଯିଏ ଲୁଗା ପିନ୍ଧିଛନ୍ତି, ହଳଦିଆ ଲୁଗା, ୟେଲୋ କଲର୍, ସିଏ ହେଉଛନ୍ତି ସାନ ନଣନ୍ଦ। ଯେଉଁ ନାନୀ ଚାଲିଗଲେ ତାଙ୍କ ସଭା ସାନ ଭଉଣୀ। ମାମୁଁଙ୍କର ଚାରି ଝିଅ। ଆଉ ଯିଏ ପିଙ୍କ କଲର୍ ନାଇଟି ପିନ୍ଧିଥିଲେ ସିଏ ହେଉଛି ସାନ, ଇଏ ହେଉଛନ୍ତି ସାନ ଭାଣିଜୀ, ଟିଚର୍ ଅଛନ୍ତି। ଆଉ ସିଏ ଯେଉଁ କାନ୍ଦୁଛନ୍ତି ସିଏ ହେଉଛନ୍ତି ମଝିଆ ଭାଣିଜୀ, ତାଙ୍କ ମଝିଆ ଭଉଣୀ, ଆମର ଅଙ୍ଗନବାଡ଼ି ଅଛନ୍ତି। ଏମାନେ ସବୁ ବୁଲୁଛନ୍ତି। ଇଏ ସବୁବେଳେ ସେତେବେଳେ ଏଇଠି ହିଁ ରୁହନ୍ତି ନାନୀ ଘରେ। ଯେତେବେଳେ ବାହା ହେଇନଥିଲେ ନାନୀ ଘରେ ରୁହନ୍ତି। ପରିବା ଦୋକାନ କରିଥିଲେ। ବୋଉ ଆଣିକି ତାଙ୍କୁ ଏଇଠି ଛାଡ଼ିଥିଲେ, ମୋ ଶାଶୁ, ଏଇଠି ମୋ ପୁଅ ରହିବ ଟାଉନରେ ବୋଲିକା। କିନ୍ତୁ ଏ ରହିପାରିଲେନି, ଗାଁକୁ ପଳେଇଲେ। ସେ ଭଣଜା ସହିତ ସବୁ ସାଙ୍ଗ ଭଳିଆ ସେ ସବୁ। ଇଏ ତ ପାଣି କାମ ଜାଣିଛନ୍ତି। ଭଣଜା ଆଣିକି ଦେଖାଉଥିଲେ, କହିଲେ ପାଣି କାମ ମାମୁଁ ଆସିକି କରିଦେବ। ସେ ଆଗରୁ ବି ଆସିକି ତାଙ୍କର ଯେତେବେଳେ ନୂଆ ଘର ହେଇଥିଲା, ସବୁ ପାଣି ପାଇପ୍ କାମ ସବୁ କରିଥିଲେ। ତ ଆମେ ଏବେ ଗାଁକୁ ଯିବାକୁ ବାହାରିଲୁଣି। ଭାଣିଜୀ ଏଠି ତାଙ୍କ ଦୁଆର ମୁହଁରେ, ତାଙ୍କ ନିଜ ଘର ଦୁଆର ମୁହଁରେ ସବୁ ଦୋକାନ ଭଡ଼ା ଦିଆହେଇଛି। ତାଙ୍କର ସବୁ ଦୋକାନ ହେଇଛି, ପୂଜା ସାମଗ୍ରୀ ଦୋକାନ। ସେଇଠି ସବୁ ଓଳି ଆଉ ସବୁ ସରା ସବୁ କ'ଣ କିଣିକି ନେଉଛନ୍ତି। ଯେଉଁ ଚାହା ପାଣି ଏଗୁଡ଼ା ସବୁ ଦିଆହେବ। ହଁ, ଦାନ୍ତ କାଠି ଫାନ୍ତ କାଠି, କଦଳୀପତ୍ର ସବୁ ତାଙ୍କ ପାଇଁ ଘିନି ଆଣିବ, ଗାଁରୁ ଘିନି ଆଣିବ।
କୋଉଟା?
ତ ଆମେ ବାଇକ୍ରେ ଆସିକି ଅଠରନାଠି ପୁଅକୁ ବାଇକ୍ ଦେଲୁ। ତାପରେ ଏବେ ଅଟୋରେ ଯାଉଛୁ, ଅଟୋରେ ଗାଁକୁ। ଅଟୋରେ ଯିବାକୁ ପଡ଼ିଲା ଆମକୁ, କାରଣ ବସ୍ ମିଳିଲାନି, ଅସୁବିଧା ହେଲା। ଆମେ କହିଲୁ ନାଇଁ, ଅଟୋ ରିଜର୍ଭ କରି ଘରକୁ ପଳେଇବା। ରାତି ଅନିଦ୍ରା ବାଧାକୁ ଆଉ ଭଲ ଲାଗୁନି, ଦେହ ମାନେ ଖରାପ ଖରାପ ଲାଗିଲାଣି। ତ ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚି ଗଲୁଣି। ଅଟୋରେ ତ ଆସିଲୁ, ଘରେ ଆସିକି ପହଞ୍ଚିଲୁ। ସମୟ ଆସିକି 1 ବାଜିଲାଣି। ରାତି ଅନିଦ୍ରାକୁ ମୁହଁ କେମିତି ଦେଖାଯାଉଛି, ଆଖି ସବୁ କଳା ପଡ଼ିଯାଇଛି। ଆମେ ଆସି ପହଞ୍ଚୁ ପହଞ୍ଚୁକା ଝିଅର ଜୋଇଁଙ୍କର ଆସି ପହଞ୍ଚି।
କାଲି ଚନ୍ଦ୍ରମା ଆସିଲା ବାଲେଶ୍ୱରରୁ। ରାତିରେ କାଜଲ ଫୋନ କରିଥିଲା, ମୁଁ କହିଲି ମୋ ଦେହ ମୁଣ୍ଡ ଭଲ ନାହିଁ, ମତେ ଦେଖିବା କଥା
କାଁର?
କାଜଲ କହୁଛି ବ୍ୟସ୍ତ ନା, ତୋ ତଣ୍ଟି ପଡ଼ିଯାଇଛି, ଜାଣିପାରୁଛି ତୋ ଦେହ ଭଲ ନାହିଁ, ଆଉ 5 କିଲୋ ସେଉ ନେଇକି ଯିବୁ।
5 କିଲୋ ମିଶିରି, ତେଜପତ୍ର, ଅଦା ସବୁ ଫୁଟେଇକି ପିଇ, ଫୁଟେଇକି ଥଣ୍ଡା କରି ପିଇବୁ। ନଖ ଉଷୁମ ଟିକେ ଟିକେ ଥିବ, ବେଶୀ ଉଷୁମ।
ମାନେ ଲୁଣ ପାଣି ଘଡ଼ ଘଡ଼
ସେ କିଏ କିଲୋ? ଆଲୋ, ବୁଢ଼ୀ ସାଙ୍ଗରେ କଥା କହୁଛନ୍ତି।
ଲୁଣ ପାଣି ଘଡ଼ ଘଡ଼ କରିକି ଲୁଣ ଛେକ ଦେଇକି ବି ତଣ୍ଟି ଜମା ଭଲ ହେଲାନି।
ଥାଇରଏଡ଼ ମେଡ଼ିସିନ ରେଗୁଲାର କରେ।
ହଁ ବା।
ସେ ଏକ୍ସରସାଇଜ କରିବୁ, ସକାଳୁ ଉଠିକି ଶିଖେଇଦେବି। ତମେ ତ ଯା ଆଜ୍ଞା। ତ ସାଙ୍ଗମାନେ, ସେମାନେ ଆସିଥିଲେ ବ୍ୟାଙ୍କରୁ ଆସିକି ଦେଖା ହେଇକିରି କଦଳୀ ଆଣିଥିଲେ, କ'ଣ କଞ୍ଚା କଦଳୀ ଫେଣାଟେ ଦେଇ ଦେଇକି।
ପଇସା ପଡ଼ିଗଲା ସେଠି।
ପଇସା ପକେଇ ଦେଇ ଯାଉଛି।
ଏଇ ଅଦା ଇଏରେ ପଡ଼ିଗଲା।
ତମେ ଯାଅ, ମୁଁ ଆଉ ସାଡ଼େ ଯିବିନି। ମୋ ଗୋଡ଼ ହାତ ଅନଲୁ ମୋର ଯାହାକି ହେଲା କାଲି ରାତିରେ ମୋ ଗୋଡ଼ ଗୋଟେ ବାଟୁଳା ଏମିତି ଗୋଲ ବୁଲିକି ବାହାରି ପଡ଼ିଲା ଯେ ଗୋଡ଼ ଷ୍ଟ୍ରଙ୍ଗ ହେଇଗଲା। ତୋର ଭଲ ହେଇଗଲା ଟି?
ମୋର ବି ସେଇ।
ମୁଁ କଲ ବୋଲ ଆଲୋ ବୋଲ ଆଲୋ ବୋଲ, ସମସ୍ତେ ଶୋଇ ଘୁଙ୍ଗୁଡ଼ି ମାରିଛନ୍ତି। ମୁଁ କହିଲି ଆଲୋ ବୋଲ ଆଲୋ ବୋଲ କହିକି ଉଠିକିରି ଏମିତି ଅମୃତାଞ୍ଜନ ଖାଲି ଘଷିଲି। ଆଉ କାଇଁ ମୋ ହାର୍ଡ଼ ହେଇକି ରହିଲା, ମୁଁ କହିଲି ଗୋଡ଼ ଫାଟିଯିବ, ଟାଣ ହେଇଗଲା ପୁରା।
ସେମିତି ଗୋଛିଟା ଏମିତି ହେଲା, ସକାଳୁ କରୁଥିଲି ପୁରା ଫୁଲିକି ଥିଲା।
ଥଣ୍ଡାରୁ ବେଶୀ ଥଣ୍ଡା।
ଥଣ୍ଡା ନୁହଁ, ପବନ ଟିକେ ଯିବ, ପବନ।
ଥଣ୍ଡାରୁ ମୋର ସେମିତି ହେଇଯାଏ। ସାଙ୍ଗମାନେ, ସେମାନେ ଝିଅ ଜୋଇଁ ହେରିକା ଗଲେ। ଯାଉଛି ଯାହାହେଲେ ଭାତ ଡାଲମା ଟିକେ କରିଦେବୁ। ଆସିକି 1, 1:30 ବାଜିଲେ ଭାତ ଡାଲମା ଟିକେ ଏପଟ ସେପଟ କରିଦେଇକି, ପ୍ରେସର କୁକର୍ରେ ଡାଲମା ଟିକେ ଭାତ ଟିକେ କରିଦେଇକି ଖାଇଦେଇକି ମୁଁ ଆଗ ଟିକେ ଶୋଇବି। ସିଏ ବି ଶୋଇବେ। ରାତି ଅନିଦ୍ରା, ଭଲସେ ଶୁଆ ହେଇନି। ଭାରି ମାନେ ଭାରି ବାଧା। କାଲିଠୁ ଆଜି ଯାଇ ହେଲାଣି।